ଦୁର୍ଘଟଣାର ଶିକାର ହୋଇ ଛଟପଟ ହେଉଥିଲେ ଜଣେ ବ୍ୟକ୍ତି। ଆଉ ସେହି ସମୟରେ କଲେକ୍ଟରଙ୍କ ଆଖିରେ ଏଭଳି ଦୃଶ୍ୟ ଦେଖିବା ପରେ ତୁରନ୍ତ ବଡ଼ପଣ ଦେଖାଇଲେ କଲେକ୍ଟର ସାର୍। ତାଙ୍କ ମନରେ ଟିକିଏ ବି ଆସିଲାନି ଅହଂଭାବ କି ଦେଖାଇଲେନି ସ୍ୱାର୍ଥପରତା, ବରଂ ଜଣେ ଜିଲ୍ଲାପାଳ ହୋଇ ଦେଖାଇଛନ୍ତି ଜଣେ ଜିଲ୍ଲାପାଳ ହେବାର ବଡ଼ପଣ। ଏକ ବଡ଼ ଦୁର୍ଘଟଣାର ଶିକାର ହୋଇ ଜଣେ ବ୍ୟକ୍ତି ଛଟପଟ ହେଉଥିବା ବେଳେ କେହି ସାହାଯ୍ୟ କରିବା ପୂର୍ବରୁ ତତ୍ପରତା ଦେଖାଇ ସେ ବ୍ୟକ୍ତିଙ୍କର ଆଜି ଜୀବନ ବଞ୍ଚାଇ ଦେଇଛନ୍ତି କଲେକ୍ଟର ସାର୍। ହଁ ଦର୍ଶକ ବନ୍ଧୁ, କିଛି ଏମିତି ମାନବିକତା ଦେଖାଇଛନ୍ତି ଗଜପତି ଜିଲ୍ଲାପାଳ। ଦୁର୍ଘଟଣାଗ୍ରସ୍ତ ଜଣେ ବାଇକ୍ ଆରୋହୀଙ୍କୁ ନିଜ ଗାଡ଼ିରେ ନେଇ ହସ୍ପିଟାଲରେ ଭର୍ତ୍ତି କରାଇ ତାଙ୍କର ଚିକିତ୍ସା କରାଇଛନ୍ତି, ଯାହାଫଳରେ ବଞ୍ଚିଯାଇଛି ତାଙ୍କର ଜୀବନ। ରିପୋର୍ଟ ହିସାବରେ ଗୁରୁବାର ସକାଳୁ ଜିଲ୍ଲାପାଳ ବିଜୟ କୁମାର ଦାସ କୌଣସି କାମରେ ଯାଉଥିବା ବେଳେ ପାରଳାଖେମୁଣ୍ଡି କାରାଗାର ସମ୍ମୁଖରେ ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ଛଟପଟ ହେଉଥିବା ସେ ଦେଖିବାକୁ ପାଇଥିଲେ। ଆଉ ତୁରନ୍ତ ସେଠାରେ ପହଞ୍ଚି ଡ୍ରାଇଭର ଏବଂ ସୁରକ୍ଷାକର୍ମୀଙ୍କ ସହାୟତାରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହିତ ନିଜ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଆଉ ସେଠାରେ ତୁରନ୍ତ ସେ ଆହତଙ୍କର ଚିକିତ୍ସା କରାଇଥିଲେ। ଦୁର୍ଘଟଣାରେ ଶିକାର ହୋଇଥିବା ସେ ବ୍ୟକ୍ତି ଜଣକ ସ୍ଥାନୀୟ ଆଇସିଆଇସିଆଇ ବ୍ୟାଙ୍କର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଉ କିଛି ଏମିତି ମହାନ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଜିଲ୍ଲାପାଳ ବିଜୟ କୁମାର ଦାସ। ଦୁର୍ଘଟଣାରେ ଆହତ ହୋଇଥିବା ସେ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ହସ୍ପିଟାଲକୁ ନେଇ ଚିକିତ୍ସା କରାଇବା ଆଉ ତାଙ୍କର ଚିକିତ୍ସା ସେବା ପାଇଁ ତୁରନ୍ତ ପଦକ୍ଷେପ ନେବା ବାସ୍ତବରେ ତାଙ୍କର ଦୟା ଏବଂ ବଡ଼ପଣକୁ ପ୍ରକାଶ କରୁଛି। କହିବାକୁ ଗଲେ ଏହା ହେଉଛି ଏକ ମାନବିକ ଆଦର୍ଶ, ଯାହା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇପାରେ। ଗଜପତିରୁ ସୌମ୍ୟରଞ୍ଜନଙ୍କ ସହିତ ପ୍ରଭାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।